ମୋର ପ୍ରିୟ ଦେଶବାସୀ, ନମସ୍କାର। ଏହି ଐତିହାସିକ ଅବସରରେ ଆପଣମାନଙ୍କୁ ସମ୍ବୋଧିତ କଲାବେଳେ ମୁଁ ଖୁବ୍ ଖୁସି ଅନୁଭବ କରୁଛି। ସାଧାରଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ମୁଁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଜିଠାରୁ 75 ବର୍ଷ ପୂର୍ବେ 26 ଜାନୁଆରୀ ଦିନ ଭାରତୀୟ ଗଣତନ୍ତ୍ରର ଆଧାର ଗ୍ରନ୍ଥ ଅର୍ଥାତ୍ ଭାରତର ସମ୍ବିଧାନ ଲାଗୁ ହୋଇଥିଲା। ପାଖାପାଖି 3 ବର୍ଷର ବିଚାର ବିମର୍ଶ ପରେ ସମ୍ବିଧାନ ସଭା 26 ନଭେମ୍ବର 1949 ଦିନ ସମ୍ବିଧାନକୁ ଅଙ୍ଗୀକୃତ କରିଥିଲା। ଏହି ଉପଲକ୍ଷେ 2015 ମସିହାଠାରୁ 26 ନଭେମ୍ବରକୁ ସମ୍ବିଧାନ ଦିବସ ରୂପେ ପାଳନ କରାଯାଉଛି। ସାଧାରଣତନ୍ତ୍ର ଦିବସର ଉତ୍ସବଟି ସମଗ୍ର ଦେଶବାସୀଙ୍କ ପାଇଁ ସାମୂହିକ ହର୍ଷୋଲ୍ଲାସ ଓ ଗୌରବର ବିଷୟ। ଏକଥା କୁହାଯାଇପାରେ ଯେ କୌଣସି ରାଷ୍ଟ୍ରର ଇତିହାସ ପାଇଁ 75 ବର୍ଷ ସମୟଟି ଆଖିପତା ପକାଇବା ଭଳି ସମୟ। କିନ୍ତୁ ମୋ ବିଚାରରେ ଭାରତର ବିଗତ 75 ବର୍ଷ ବିଷୟରେ ଏହା କୁହାଯାଇ ନପାରେ, ଏହା ଏପରି ଏକ କାଳଖଣ୍ଡ ଯହିଁରେ ଲମ୍ବା ସମୟ ଧରି ନିଦ୍ରାଗତ ଭାରତର ଆତ୍ମା ପୁଣି ଥରେ ଜାଗ୍ରତ ହୋଇଛି ତଥା ଆମ ଦେଶ ବିଶ୍ୱ ସମୁଦାୟ ମଧ୍ୟରେ ନିଜର ସମୁଚିତ ସ୍ଥାନ ହାସଲ କରିବା ଦିଗରେ ଅଗ୍ରସର ହୋଇଛି। ବିଶ୍ୱର ପ୍ରାଚୀନତମ ସଭ୍ୟତାରେ ପରିଗଣିତ ଭାରତକୁ ଜ୍ଞାନ ଓ ବିବେକର ଉତ୍ସ ବୋଲି ଧରାଯାଉଥିଲା। କିନ୍ତୁ ଭାରତକୁ ଏକ ଅନ୍ଧକାରମୟ କାଳଖଣ୍ଡରେ ଗତି କରିବାକୁ ପଡ଼ିଛି। ଉପନିବେଶକ ଶାସନ କାଳରେ ଅମାନବୀୟ ଶୋଷଣ ଯୋଗୁଁ ଦେଶରେ ଦାରିଦ୍ର୍ୟ ବ୍ୟାପି ଯାଇଥିଲା। ଆଜି ଦିନରେ ଆମେ ସେସବୁ ବୀର ବୀରାଙ୍ଗନାମାନଙ୍କୁ ମନେ ପକାଇଥାଉ, ଯେଉଁମାନେ ବିଦେଶୀ ଶାସନ କବଳରୁ ମାତୃଭୂମିକୁ ମୁକ୍ତ କରାଇବା ନିମନ୍ତେ ବଡ଼ ବଳିଦାନ ଦେଇଛନ୍ତି। ସେମାନଙ୍କ ମଧ୍ୟରୁ କିଛି ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଲୋକେ ଜାଣନ୍ତି, କିନ୍ତୁ ଅନେକଙ୍କ ବିଷୟରେ ଲୋକଙ୍କୁ ଜଣା ନଥିଲା। ଏ ବର୍ଷ ଆମେ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ପାଳନ କରୁଛୁ। ସେ ଏଭଳି ଅଗ୍ରଣୀ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରେ ସାମିଲ, ଯାହାଙ୍କ ଭୂମିକାକୁ ରାଷ୍ଟ୍ରୀୟ ଇତିହାସ ପରିପ୍ରେକ୍ଷୀରେ ଏବେ ଉଚିତ ମହତ୍ତ୍ୱ ପ୍ରଦାନ କରାଯାଉଛି। ବିଂଶତମ ଶତାବ୍ଦୀର ପ୍ରାରମ୍ଭିକ ଦଶନ୍ଧିରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସଂଘର୍ଷ ଏକ ସଂଗଠିତ ରାଷ୍ଟ୍ରବ୍ୟାପୀ ଆନ୍ଦୋଳନରେ ପରିଣତ ହୋଇଥିଲା। ଦେଶର ସୌଭାଗ୍ୟ ଯେ ମହାତ୍ମା ଗାନ୍ଧୀ, ରବୀନ୍ଦ୍ରନାଥ ଟାଗୋର ଓ ବାବା ସାହେବ ଆମ୍ବେଦକରଙ୍କ ଭଳି ମହାନ ବ୍ୟକ୍ତିତ୍ୱ ଆମ ଦେଶର ଗଣତାନ୍ତ୍ରିକ ମୂଲ୍ୟକୁ ପୁନଶ୍ଚ ଜୀବନ୍ତ କରିଥିଲେ। ନ୍ୟାୟ, ସ୍ୱତନ୍ତ୍ରତା, ସମତା ଓ ବନ୍ଧୁତା କେବଳ ସିଦ୍ଧାନ୍ତ ଆଧାରିତ ଧାରଣା ନୁହେଁ, ଏହାର ପରିଚୟ ଆମକୁ ଯଦିଓ ଆଧୁନିକ ଯୁଗରେ ମିଳିଛି, ଏହି ଜୀବନ ମୂଲ୍ୟ ସଦାସର୍ବଦା ଆମ ସଭ୍ୟତା ଓ ସଂସ୍କୃତିର ଅଙ୍ଗ ହୋଇ ରହିଛି। ନବ ସ୍ୱାଧୀନ ଭାରତର ସମ୍ବିଧାନ ଓ ଗଣରାଜ୍ୟର ଭବିଷ୍ୟତକୁ ନେଇ ଯେଉଁ ଆଲୋଚକମାନେ ସନ୍ଦେହ ବ୍ୟକ୍ତ କରୁଥିଲେ, ସେମାନଙ୍କୁ ଏହି ଜୀବନ ମୂଲ୍ୟବୋଧ ଆଧାରରେ ଭୁଲ ବୋଲି ପ୍ରମାଣିତ କରାଯାଇପାରିଛି। ଭାରତର ଗଣତାନ୍ତ୍ରିକ ମୂଲ୍ୟର ପ୍ରତିବିମ୍ବ ଆମ ସମ୍ବିଧାନ ସଭାର ସଂରଚନାରେ ମଧ୍ୟ ପରିଲକ୍ଷିତ ହୁଏ। ସେହି ସଭାରେ ଦେଶର ସମସ୍ତ ଅଞ୍ଚଳ ଓ ସମସ୍ତ ସମୁଦାୟର ପ୍ରତିନିଧିତ୍ୱ ରହିଥିଲା। ସବୁଠାରୁ ଉଲ୍ଲେଖନୀୟ କଥାଟି ହେଲା ଯେ ସମ୍ବିଧାନ ସଭାରେ ସରୋଜିନୀ ନାଇଡୁ, ରାଜକୁମାରୀ ଅମୃତା କୌର, ସୁଚେତା କୃପାଲିନୀ, ହଂସାବେନ ମେହତା ଓ ମାଳତୀ ଚୌଧୁରୀଙ୍କ ଭଳି 15 ଜଣ ଅସାଧାରଣ ମହିଳା ମଧ୍ୟ ସାମିଲ ଥିଲେ। ପୃଥିବୀର ଅନେକ ଅଞ୍ଚଳରେ ଯେଉଁ ସମୟରେ ମହିଳାମାନଙ୍କ ପାଇଁ ସମାନତାର ଅଧିକାର ଏକ ସ୍ୱପ୍ନ ଭଳି ରହିଥିଲା, ସେ ସମୟରେ ଭାରତର ମହିଳାମାନେ ରାଷ୍ଟ୍ରର ଭବିଷ୍ୟତକୁ ଆକାର ପ୍ରଦାନ କରିବା ନିମନ୍ତେ ସକ୍ରିୟ ଭୂମିକା ନିର୍ବାହ କରୁଥିଲେ। ଆମ ସମ୍ବିଧାନ ଏକ ଜୀବନ୍ତ ଦସ୍ତାବିଜ ହୋଇପାରିଛି, କାରଣ ନାଗରିକମାନେ ନିଷ୍ଠା ହେଉଛି ଶତାବ୍ଦୀ ଶତାବ୍ଦୀ ଧରି ଆମ ନୈତିକତାପୂର୍ଣ୍ଣ ଜୀବନ ଦୃଷ୍ଟିଭଙ୍ଗୀର ପ୍ରମୁଖ ତତ୍ତ୍ୱ। ଭାରତବାସୀ ରୂପେ ଆମ ସମ୍ବିଧାନ ଆମ ସାମୂହିକ ଅସ୍ମିତାର ମୂଳ ଆଧାର, ଯାହାକି ଆମକୁ ଏକ ପରିବାର ଭଳି ଏକତା ସୂତ୍ରରେ ବାନ୍ଧି ରଖେ। ବିଗତ 75 ବର୍ଷ ଧରି ସମ୍ବିଧାନ ଆମ ପ୍ରଗତିର ମାର୍ଗ ପ୍ରଶସ୍ତ କରି ଆସିଛି। ଆଜି ଦିନରେ ଆମେ ସମ୍ବିଧାନ ସଭାର ପ୍ରାରୂପ ସମିତିର ଅଧ୍ୟକ୍ଷ ଡକ୍ଟର ଭୀମରାଓ ଆମ୍ବେଦକର, ସଭାର ଅନ୍ୟାନ୍ୟ ପ୍ରତିଷ୍ଠିତ ସଦସ୍ୟ, ସମ୍ବିଧାନ ନିର୍ମାଣରେ ଜଡ଼ିତ ବିଭିନ୍ନ ଅଧିକାରୀ ବର୍ଗ ଏବଂ ଏଭଳି ଅନ୍ୟ ଲୋକଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛୁ।
ଯାହାଙ୍କ କଠିନ ପରିଶ୍ରମ ଫଳସ୍ୱରୂପ ଆମକୁ ଏହି ଅନନ୍ୟ ଗ୍ରନ୍ଥଟି ମିଳିଛି। ପ୍ରିୟ ଦେଶବାସୀ, ସମ୍ବିଧାନ ଲାଗୁ ହେବା ପରର ଏହି 75 ବର୍ଷ ଆମ ଯୁବ ଗଣତନ୍ତ୍ରର ସର୍ବାଙ୍ଗୀନ ପ୍ରଗତିର ସାକ୍ଷୀ ହୋଇ ରହିଛି। ସ୍ୱାଧୀନତା ସମୟରେ ଓ ତାପରେ ମଧ୍ୟ ଦେଶର ଏକ ବଡ଼ ଅଞ୍ଚଳରେ ଦାରିଦ୍ର୍ୟ ଓ ଦୁର୍ଭିକ୍ଷ ଭଳି ସ୍ଥିତି ରହିଥିଲା। କିନ୍ତୁ ଆମର ଆତ୍ମବିଶ୍ୱାସ କେବେ ହେଲେ ଦୋହଲି ଯାଇନଥିଲା। ଆମେ ଏଭଳି ପରିସ୍ଥିତି ନିର୍ମାଣ କରିବାକୁ ସଂକଳ୍ପ ନେଇଥିଲୁ, ଯହିଁରେ ସମସ୍ତଙ୍କୁ ବିକାଶ କରିବାର ଅବସର ମିଳିପାରିବ। ଆମ କୃଷକ ଭାଇ ଭଉଣୀମାନେ କଠିନ ପରିଶ୍ରମ କରି ଆମ ଦେଶକୁ ଖାଦ୍ୟାନ୍ନ ଉତ୍ପାଦନରେ ଆତ୍ମନିର୍ଭର କରିଛନ୍ତି। ଆମ ଶ୍ରମିକ ଭାଇ ଭଉଣୀମାନେ ଅକ୍ଳାନ୍ତ ପରିଶ୍ରମ କରି ଆମ ଭିତ୍ତିଭୂମି ଓ ଉତ୍ପାଦନ କ୍ଷେତ୍ରରେ କାୟାକଳ୍ପ କରିଚାଲିଛନ୍ତି। ସେମାନଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ବଳରେ ଆଜି ଭାରତୀୟ ଅର୍ଥବ୍ୟବସ୍ଥା ବିଶ୍ୱର ଆର୍ଥିକ ପରିଦୃଶ୍ୟକୁ ପ୍ରଭାବିତ କରୁଛି। ଆଜିର ଭାରତ ଅନ୍ତର୍ଜାତୀୟ ମଞ୍ଚରେ ନେତୃତ୍ୱ ନେବାର ସ୍ଥିତି ହାସଲ କରିପାରିଛି। ସମ୍ବିଧାନର ନିର୍ଦ୍ଧାରିତ ରୂପରେଖା ବିନା ଏଭଳି ବ୍ୟାପକ ପରିବର୍ତ୍ତନ ସମ୍ଭବ ହୋଇପାରିନଥାନ୍ତା। ଏହି କିଛି ବର୍ଷରେ ଆର୍ଥିକ ବିକାଶ ଦର ଲଗାତାର ଭାବେ ଉଚ୍ଚରେ ରହିଛି, ଯଦ୍ୱାରା ଆମ ଯୁବବର୍ଗଙ୍କ ପାଇଁ ରୋଜଗାରର ସୁଯୋଗ ସୃଷ୍ଟି ହୋଇଛି। କୃଷକ ଶ୍ରମିକଙ୍କ ହାତକୁ ଅଧିକ ଧନ ଆସିଛି ଏବଂ ଖୁବ୍ ବଡ଼ ସଂଖ୍ୟକ ଲୋକଙ୍କୁ ଦାରିଦ୍ର୍ୟ ସୀମାରେଖାରୁ ବାହାରକୁ ଅଣାଯାଇପାରିଛି। ସାହସିକ ଓ ଦୂରଦୃଷ୍ଟିସମ୍ପନ୍ନ ଆର୍ଥିକ ସଂସ୍କାର ବଳରେ ଆଗାମୀ ବର୍ଷମାନଙ୍କରେ ପ୍ରଗତିର ଏହି ଧାରା ଜାରି ରହିବ। ସମାବେଶୀ ବିକାଶ ଆମ ପ୍ରଗତିର ଆଧାର, ଯାହା ଫଳରେ ବିକାଶର ଲାଭ ବ୍ୟାପକ ସ୍ତରରେ ଅଧିକରୁ ଅଧିକ ଦେଶବାସୀଙ୍କ ନିକଟରେ ପହଞ୍ଚିଥାଏ। ସରକାରଙ୍କ ଦ୍ୱାରା ବିତ୍ତୀୟ ସମାବେଶକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା, ମୁଦ୍ରା ଯୋଜନା, ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଓ ଅଟଳ ପେନ୍ସନ୍ ଯୋଜନା ଭଳି ଆର୍ଥିକ ସମର୍ଥନ ଯୋଜନାଗୁଡ଼ିକର ବିସ୍ତାର କରାଯାଇଛି, ଯଦ୍ୱାରା ଅଧିକରୁ ଅଧିକ ଲୋକଙ୍କୁ ବିଭିନ୍ନ ଆର୍ଥିକ ସହାୟତା ପ୍ରଦାନ କରାଯାଇପାରିବ। ଏହା ମଧ୍ୟ ଖୁବ୍ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଯେ ସରକାର ଜନକଲ୍ୟାଣକୁ ଏକ ନୂତନ ପରିଭାଷା ଦେଇଛନ୍ତି, ଯଦ୍ୱାରା ଆବାସ ଏବଂ ପାନୀୟ ଜଳ ଭଳି ବିଷୟକୁ ମୌଳିକ ଆବଶ୍ୟକତାର ଅଧିକାର ମନେ କରାଯାଇଛି। ବଞ୍ଚିତ ବର୍ଗ, ବିଶେଷ କରି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ତଥା ଅନ୍ୟାନ୍ୟ ପଛୁଆ ବର୍ଗଙ୍କ ସହାୟତା ନିମନ୍ତେ ସମସ୍ତ ପ୍ରଚେଷ୍ଟା କରାଯାଉଛି। ଅନୁସୂଚିତ ଜାତିର ଯୁବବର୍ଗଙ୍କ ନିମନ୍ତେ ପ୍ରି ମ୍ୟାଟ୍ରିକ୍ ଏବଂ ପୋଷ୍ଟ ମ୍ୟାଟ୍ରିକ୍ ଛାତ୍ରବୃତ୍ତି, ରାଷ୍ଟ୍ରୀୟ ଫେଲୋସିପ୍, ବିଦେଶୀ ଛାତ୍ରବୃତ୍ତି, ଛାତ୍ରାବାସ ଏବଂ କୋଚିଂର ସୁବିଧା ପ୍ରଦାନ କରାଯାଉଛି। ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା ଜରିଆରେ ରୋଜଗାର ଓ ଆମଦାନୀର ସୁଯୋଗ ସୃଷ୍ଟି କରାଯାଇ ଅନୁସୂଚିତ ଜାତିର ଲୋକଙ୍କ ଦାରିଦ୍ର୍ୟକୁ ତୀବ୍ର ଗତିରେ କମ୍ କରାଯାଉଛି। ଅନୁସୂଚିତ ଜନଜାତି ବର୍ଗଙ୍କ ସାମାଜିକ ଓ ଆର୍ଥିକ ବିକାଶ ନିମନ୍ତେ ବିଶେଷ ଯୋଜନା ପ୍ରସ୍ତୁତ କରାଯାଇଛି, ଯହିଁରେ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ଏବଂ ପ୍ରଧାନମନ୍ତ୍ରୀ ଜନଜାତୀୟ ଆଦିବାସୀ ନ୍ୟାୟ ମହା ଅଭିଯାନ ପିଏମ୍ ଜନମନ ଭଳି ଯୋଜନା ସାମିଲ। ବିମୁକ୍ତ ଯାଯାବର ଏବଂ ଅର୍ଦ୍ଧ ଯାଯାବର ବର୍ଗଙ୍କ ପାଇଁ ବିକାଶ ଏବଂ କଲ୍ୟାଣ ବୋର୍ଡ ଗଠନ କରାଯାଇଛି। ବିଗତ ଏକ ଦଶନ୍ଧି ମଧ୍ୟରେ ସଡ଼କ, ରେଳମାର୍ଗ, ବନ୍ଦର ଏବଂ ଲଜିଷ୍ଟିକ୍ ହବ୍ ସହିତ ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚରର ବିକାଶ ଉପରେ ଜୋର ଦିଆଯାଇଛି। ଏଥିଯୋଗୁଁ ଏଭଳି ଏକ ମଜବୁତ ଆଧାର ବିକଶିତ ହୋଇପାରିଛି, ଯାହାଫଳରେ ଆଗାମୀ ଦଶନ୍ଧିଗୁଡ଼ିକରେ ବିକାଶକୁ ଗତି ପ୍ରଦାନ କରାଯାଇପାରିବ। ସରକାର ଆର୍ଥିକ କ୍ଷେତ୍ରରେ ଯେଭଳି ବୈଷୟିକ ଜ୍ଞାନକୌଶଳକୁ ଆପଣେଇଛନ୍ତି, ତାହା ଏକ ଉଦାହରଣ ହୋଇ ରହିଛି। ଡିଜିଟାଲ ଦେଣନେଣର ବିଭିନ୍ନ ବିକଳ୍ପଗୁଡ଼ିକ ସହିତ ପ୍ରତ୍ୟେକ ଲାଭ ହସ୍ତାନ୍ତର ପ୍ରଣାଳୀ ଯୋଗୁଁ ସମାବେଶୀ ବ୍ୟବସ୍ଥାକୁ ସଶକ୍ତ କରାଯାଇଛି। ଏହା ଫଳରେ ବହୁ ସଂଖ୍ୟକ ଲୋକଙ୍କୁ ଔପଚାରିକ ପ୍ରଣାଳୀରେ ସାମିଲ କରାଯାଇପାରିଛି। ଏହି ପ୍ରଣାଳୀ ଯୋଗୁଁ ଅଭୂତପୂର୍ବ ପାରଦର୍ଶିତା ପରିଲକ୍ଷିତ ହୋଇଛି।
ଏହି ପ୍ରକ୍ରିୟାରେ ଗତ କିଛି ବର୍ଷ ମଧ୍ୟରେ ଆମେ ଏଭଳି ଏକ ମଜବୁତ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା ବିକଶିତ କରିପାରିଛୁ, ଯାହା ବିଶ୍ୱର ଶ୍ରେଷ୍ଠତମ ସଂରଚନା ମଧ୍ୟରୁ ଅନ୍ୟତମ ହୋଇପାରିଛି। ଇନସଲଭେନ୍ସି ଏବଂ ବ୍ୟାଙ୍କରପ୍ଟି କୋଡ୍ ଭଳି ସାହସିକ ଉପାୟ ପରିଣାମ ସ୍ୱରୂପ ବ୍ୟାଙ୍କିଂ ବ୍ୟବସ୍ଥା ବର୍ତ୍ତମାନ ଏକ ଭଲ ସ୍ଥିତିରେ ଆସି ପହଞ୍ଚିଛି। ଏହା ଫଳରେ ତାଲିକାଭୁକ୍ତ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକର NPA ଖୁବ୍ କମିଯାଇଛି। ପ୍ରିୟ ଦେଶବାସୀ, 1947 ମସିହାରେ ଆମେ ସ୍ୱାଧୀନତା ପ୍ରାପ୍ତ କରିଥିଲୁ। ହେଲେ ଉପନିବେଶିକ ମାନସିକତାର ଅନେକ ଚିହ୍ନ ଲମ୍ବା ସମୟ ପର୍ଯ୍ୟନ୍ତ ବିଦ୍ୟମାନ ଥିଲା। ବିଗତ କିଛି ଦିନରେ ସେହି ମାନସିକତାକୁ ବଦଳାଇବାର ନୈଷ୍ଠିକ ପ୍ରଚେଷ୍ଟା ଆମକୁ ଦୃଶ୍ୟମାନ ହେଉଛି। ଏଭଳି ପ୍ରଚେଷ୍ଟା ମଧ୍ୟରେ Indian Penal Code, Criminal Procedure Code ଏବଂ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ସ୍ଥାନରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମକୁ ଲାଗୁ କରିବାର ନିଷ୍ପତ୍ତି ସର୍ବାଧିକ ଉଲ୍ଲେଖନୀୟ। ନ୍ୟାୟଶାସ୍ତ୍ର ଭାରତୀୟ ପରମ୍ପରା ଉପରେ ଆଧାରିତ ଏହି ନୂତନ ଅଧିନିୟମଗୁଡ଼ିକ ଦ୍ୱାରା ଦଣ୍ଡ ସ୍ଥାନରେ ନ୍ୟାୟ ପ୍ରଦାନ କରିବାର ଭାବନାକୁ ଅପରାଧିକ ନ୍ୟାୟ ପ୍ରଣାଳୀର କେନ୍ଦ୍ରରେ ରଖାଯାଇଛି। ଏହାଛଡ଼ା ଏହି ନୂଆ ନିୟମଗୁଡ଼ିକରେ ମହିଳା ଓ ଶିଶୁମାନଙ୍କ ବିରୁଦ୍ଧରେ ଅପରାଧ ନିୟନ୍ତ୍ରଣକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। ଏଭଳି ବିସ୍ତୃତ ପରିବର୍ତ୍ତନ ନିମନ୍ତେ ସାହସପୂର୍ଣ୍ଣ ଦୂରଦର୍ଶିତାର ଆବଶ୍ୟକତା ପଡ଼ିଥାଏ। ଦେଶରେ ଏକା ସଙ୍ଗେ ନିର୍ବାଚନ ଅନୁଷ୍ଠିତ କରିବା ନିମନ୍ତେ ପାର୍ଲାମେଣ୍ଟରେ ପ୍ରସ୍ତୁତ ହୋଇଥିବା ବିଧେୟକ ହେଉଛି ଏଇଭଳି ଆଉ ଏକ ପ୍ରଚେଷ୍ଟା, ଯଦ୍ୱାରା ସୁଶାସନକୁ ଏକ ନୂତନ ବିସ୍ତାର ଦିଆଯାଇପାରିବ। ଏକ ରାଷ୍ଟ୍ର ଏକ ନିର୍ବାଚନର ବ୍ୟବସ୍ଥା ଫଳରେ ପ୍ରଶାସନରେ ନିରନ୍ତରତା ବୃଦ୍ଧି ପାଇବ। ନୀତି ନିର୍ଦ୍ଧାରଣ ସମ୍ବନ୍ଧିତ ନିଷ୍କ୍ରିୟତାକୁ ଦୂର କରାଯାଇପାରିବ। ସମ୍ବଳଗୁଡ଼ିକର ଅନ୍ୟତ୍ର ବିନିଯୋଗର ସମ୍ଭାବନା କମ୍ କରାଯାଇପାରିବ ତଥା ଆର୍ଥିକ ବୋଝକୁ କମ୍ କରାଯାଇପାରିବ। ଏହାଛଡ଼ା ଜନହିତ ନିମନ୍ତେ ଅନେକ ଲାଭ ମଧ୍ୟ ମିଳିବ। ଆମ ସାଂସ୍କୃତିକ ଐତିହ୍ୟ ସହିତ ଆମର ସଂଲଗ୍ନତା ଆହୁରି ସୁଦୃଢ଼ ହୋଇଛି। ବର୍ତ୍ତମାନ ଆୟୋଜିତ ହେଉଥିବା ପ୍ରୟାଗରାଜର ମହାକୁମ୍ଭକୁ ସେହି ସମୃଦ୍ଧି ଐତିହ୍ୟର ପ୍ରଭାବୀ ଅଭିବ୍ୟକ୍ତି ରୂପେ ଦର୍ଶାଯାଇପାରେ। ଆମ ପରମ୍ପରା ଓ ରୀତିନୀତିକୁ ସଂରକ୍ଷିତ କରିବା ଏବଂ ସେଥିରେ ନୂତନ ଶକ୍ତି ସଞ୍ଚାର କରିବା ନିମନ୍ତେ ସଂସ୍କୃତି କ୍ଷେତ୍ରରେ ଅନେକ ଉତ୍ସାହଜନକ ପ୍ରଚେଷ୍ଟା କରାଯାଉଛି। ଆମ ଭାରତ ଭୂମି ମହାନ ଭାଷାଗତ ବିବିଧତାରେ ସମୃଦ୍ଧ। ଏହି ସମୃଦ୍ଧିକୁ ସଂରକ୍ଷିତ କରିବା ଏବଂ ଏହି ପରମ୍ପରାକୁ ଆଗେଇ ନେବା ନିମନ୍ତେ ସରକାର ଆସାମୀ, ବଙ୍ଗଳା, ମରାଠୀ, ପାଲି ଏବଂ ପ୍ରାକୃତ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରିଛନ୍ତି। ତାମିଲ, ସଂସ୍କୃତ, ତେଲୁଗୁ, କନ୍ନଡ଼, ମାଲାୟାଲମ ଏବଂ ଓଡ଼ିଆ ଭାଷା ପୂର୍ବରୁ ଏହି ଶ୍ରେଣୀରେ ସାମିଲ ହୋଇସାରିଛି। ସରକାର ବର୍ତ୍ତମାନ ଏହି 11ଟି ଶାସ୍ତ୍ରୀୟ ଭାଷାରେ ଅନୁସନ୍ଧାନ କାର୍ଯ୍ୟକୁ ସକ୍ରିୟ ରୂପେ ପ୍ରୋତ୍ସାହନ ଦେଉଛନ୍ତି। ମୁଁ ଖୁସି ଯେ ଗୁଜରାଟର ବଡ଼ନଗରଠାରେ ଭାରତର ପ୍ରଥମ ପ୍ରତ୍ନତାତ୍ତ୍ୱିକ ପରୀକ୍ଷାମୂଳକ ସଂଗ୍ରହାଳୟର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହି ସଂଗ୍ରହାଳୟଟି ପ୍ରତ୍ନତାତ୍ତ୍ୱିକ କ୍ଷେତ୍ର ସହ ସଂଯୁକ୍ତ। ଏଠାରେ ଖ୍ରୀଷ୍ଟପୂର୍ବ 800 ମସିହାରୁ ମାନବ ସଭ୍ୟତା ସ୍ଥାପିତ ହେବାର ପ୍ରମାଣ ମିଳିଛି। ଏହି ସଂଗ୍ରହାଳୟରେ ବିଭିନ୍ନ ଯୁଗର ଅଲଗା ଅଲଗା ପ୍ରକାରର କଳା, ଶିଳ୍ପ ତଥା ସାଂସ୍କୃତିକ ସାମଗ୍ରୀ ପ୍ରଦର୍ଶିତ କରାଯିବ। ପ୍ରିୟ ଦେଶବାସୀ, ଆମର ବର୍ତ୍ତମାନର ଯୁବପିଢ଼ି ଆଗାମୀ ଭାରତର ନିର୍ମାଣ କରିବ। ଆମ ଯୁବପିଢ଼ିଙ୍କ ପ୍ରତିଭା ଶିକ୍ଷା ଦ୍ୱାରା ବିକଶିତ ହୋଇଥାଏ। ତେଣୁ ସରକାର ଶିକ୍ଷା କ୍ଷେତ୍ରରେ ପୁଞ୍ଜିନିବେଶ ବୃଦ୍ଧି କରିଛନ୍ତି ତଥା ଶିକ୍ଷା ସମ୍ବନ୍ଧିତ ପ୍ରତ୍ୟେକ ମାନଦଣ୍ଡର ସଂଶୋଧନ ନିମନ୍ତେ ସାମଗ୍ରିକ ପ୍ରଚେଷ୍ଟା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମିଳିଥିବା ଫଳାଫଳ ଖୁବ୍ ଉତ୍ସାହଜନକ। ବିଗତ ଦଶନ୍ଧି ମଧ୍ୟରେ ଶିକ୍ଷାର ଗୁଣବତ୍ତା, ଭୌତିକ ସଂରଚନା ତଥା ଡିଜିଟାଲ ସମାବେଶୀ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଦୃଷ୍ଟିଗୋଚର ହୋଇଛି। ବିଭିନ୍ନ ସ୍ତରରେ ଶିକ୍ଷାର ମାଧ୍ୟମ ରୂପେ ଆଞ୍ଚଳିକ ଭାଷାକୁ ପ୍ରୋତ୍ସାହନ ଦିଆଯାଉଛି।
ବିଦ୍ୟାର୍ଥୀମାନଙ୍କ ପ୍ରଦର୍ଶନ କ୍ଷେତ୍ରରେ ମଧ୍ୟ ଆଶାନୁରୂପ ସୁଧାର ଆସିପାରିଛି। ମୁଁ ଏକଥା ଜାଣି ଖୁସି ଯେ ଏହି ପରିବର୍ତ୍ତନରେ ମହିଳା ଶିକ୍ଷକମାନେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ବିଗତ ଦଶନ୍ଧି ମଧ୍ୟରେ ନିଯୁକ୍ତ ହୋଇଥିବା ଶିକ୍ଷକମାନଙ୍କ ମଧ୍ୟରେ ମହିଳାଙ୍କ ଭାଗିଦାରୀ ହେଉଛି 60%ରୁ ଅଧିକ। ବୃତ୍ତିଗତ ଶିକ୍ଷା ଏବଂ ଦକ୍ଷତା ବିକାଶର ବିସ୍ତାର ତଥା ଏହାକୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବା ଏକ ସ୍ୱାଗତଯୋଗ୍ୟ ଉପଲବ୍ଧି। ଏହି ପ୍ରକ୍ରିୟାକୁ ଆଗେଇ ନେଇ ଆମ ଯୁବବର୍ଗଙ୍କୁ ଯୋଜନାବଦ୍ଧ ଭାବରେ କର୍ପୋରେଟ୍ କ୍ଷେତ୍ରରେ ଇଣ୍ଟର୍ଣ୍ଣସିପ୍ର ସୁଯୋଗ ପ୍ରଦାନ କରାଯାଉଛି। ସ୍କୁଲ ସ୍ତରୀୟ ଶିକ୍ଷା କ୍ଷେତ୍ରରେ ଆଧାରଗତ ଢାଞ୍ଚାକୁ ମଜବୁତ କରିବା ସହିତ ଆମ ଦେଶରେ ବିଦ୍ୟାର୍ଜନର ବିଭିନ୍ନ ଶାଖା, ବିଶେଷ କରି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ନୂତନ ଉଚ୍ଚତା ହାସଲ କରାଯାଉଛି। ବୌଦ୍ଧିକ ସମ୍ପତ୍ତି ଅନୁଭୂତି କ୍ଷେତ୍ରରେ ଭାରତର ସ୍ଥାନ ବିଶ୍ୱରେ ଷଷ୍ଠ। ଗ୍ଲୋବାଲ ଇନୋଭେସନ ଇଣ୍ଡେକ୍ସରେ ଭାରତର ରାଙ୍କିଙ୍ଗ ଲଗାତାର ଭଲ ହୋଇ ଚାଲିଛି। 2020 ମସିହାରେ ଭାରତ 48ତମ ସ୍ଥାନରେ ରହିଥିଲା। ଏହି ସ୍ଥିତିରେ ସୁଧାର ଆଣିବା ସହିତ ଭାରତ 2024 ମସିହାରେ 39ତମ ସ୍ଥାନରେ ପହଞ୍ଚି ପାରିଛି। କ୍ରମବର୍ଦ୍ଧିଷ୍ଣୁ ଆତ୍ମବିଶ୍ୱାସ ବଳରେ ପ୍ରଚେଷ୍ଟା ପୂର୍ବକ ଆମେ ଅନେକ ଆଧୁନିକ ଅନୁସନ୍ଧାନ କ୍ଷେତ୍ରରେ ମଧ୍ୟ ଭାଗିଦାରୀ ବଢ଼ାଇ ଚାଲିଛୁ। ପ୍ରଯୁକ୍ତିବିଦ୍ୟାରେ ଏହି ନୂତନ କ୍ଷେତ୍ରରେ ଏକ ଜୀବନ୍ତ ଏବଂ ନୂତନ ଇକୋସିଷ୍ଟମକୁ ବିକଶିତ କରିବା ହେଉଛି ନ୍ୟାସନାଲ କ୍ୱାଣ୍ଟମ୍ ମିଶନର ଉଦ୍ଦେଶ୍ୟ। ଆଉ ଏକ ଉଲ୍ଲେଖନୀୟ ପ୍ରଚେଷ୍ଟା National Mission on Interdisciplinary Cyber Physical System ସହ ସମ୍ବନ୍ଧିତ। ଏଥିରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ, ମେସିନ୍ ଲର୍ଣ୍ଣିଂ, ରୋବୋଟିକ୍ସ ଏବଂ ସାଇବର ସୁରକ୍ଷା ଭଳି ଅନେକ ଉନ୍ନତ ପ୍ରଯୁକ୍ତି ବିଦ୍ୟା ଉପରେ କାର୍ଯ୍ୟ କରିବାର ଯୋଜନା ରହିଛି। କିଛି ବର୍ଷ ପୂର୍ବେ ଏହି ପ୍ରଯୁକ୍ତି ବିଦ୍ୟାଗୁଡ଼ିକୁ ଭବିଷ୍ୟତର ଯୋଜନା ମନେ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏଗୁଡ଼ିକ ଆମ ଦ୍ରୁତ ଗତିରେ ଆମ ଦୈନନ୍ଦିନ ଜୀବନଶୈଳୀର ଅଙ୍ଗ ପାଲଟି ଯାଇଛି। ଜିନୋମ୍ ଇଣ୍ଡିଆ ପ୍ରୋଜେକ୍ଟ ପ୍ରକୃତିର ରହସ୍ୟ ଅନୁସନ୍ଧାନର ଏକ ରୋଚକ ଅଭିଯାନ ହେବା ସହିତ ଏହା ମଧ୍ୟ ଭାରତୀୟ ବିଜ୍ଞାନର ଇତିହାସରେ ଏକ ନିର୍ଣ୍ଣାୟକ ଅଧ୍ୟାୟ। ଏହାର ମୁଖ୍ୟ କାର୍ଯ୍ୟକ୍ରମ ଅଧୀନରେ ଚଳିତ ମାସରେ 10,000 ଭାରତୀୟଙ୍କ ଜିନୋମ୍ ସିକ୍ୱେନ୍ସିଂ ଅନୁସନ୍ଧାନ ନିମନ୍ତେ ଉପଲବ୍ଧ କରାଯାଇଛି। ଜ୍ଞାନର ନୂତନ ଦିଗନ୍ତ ଉନ୍ମୋଚିତ କରୁଥିବା ଏହି ପରିଯୋଜନା ବାୟୋଟେକ୍ନୋଲୋଜି ରିସର୍ଚ୍ଚ କ୍ଷେତ୍ରରେ ନୂତନ ମାର୍ଗ ପ୍ରଶସ୍ତ କରିବ ତଥା ସାର୍ବଜନିକ ସ୍ୱାସ୍ଥ୍ୟସେବା ପ୍ରଣାଳୀକୁ ମଧ୍ୟ ମଜବୁତ କରିବ। ଭାରତୀୟ ଅନୁସନ୍ଧାନ ସଂଗଠନ ଇସ୍ରୋ ବିଗତ ବର୍ଷଗୁଡ଼ିକରେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଅନେକ ଉପଲବ୍ଧି ହାସଲ କରିଛି। ଚଳିତ ମାସରେ ଇସ୍ରୋ ନିଜର ସଫଳ ସ୍ପେସ୍ ଡକିଂ ଏକ୍ସପେରିମେଣ୍ଟ ଦ୍ୱାରା ଦେଶକୁ ପୁଣି ଥରେ ଗୌରବାନ୍ୱିତ କରିଛି। ଭାରତ ବର୍ତ୍ତମାନ ବିଶ୍ୱର ଚତୁର୍ଥ ଦେଶ ଯାହା ନିକଟରେ ଏହି କ୍ଷମତା ରହିଛି। ଆମର କ୍ରମବର୍ଦ୍ଧିଷ୍ଣୁ ଆତ୍ମବିଶ୍ୱାସ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଦୃଶ୍ୟମାନ। ଆମ ଖେଳାଳିମାନେ ସଫଳତାର ଅନେକ ପ୍ରଭାବଶାଳୀ ଅଧ୍ୟାୟମାନ ରଚନା କରିଛନ୍ତି। ଗତବର୍ଷ ଆମ ଖେଳାଳିମାନେ ଅଲିମ୍ପିକରେ ଭଲ ପ୍ରଦର୍ଶନ କରିଛନ୍ତି। ପାରା ଅଲିମ୍ପିକ ଖେଳରେ ଏଥର ଆମେ ସବୁଠାରୁ ବଡ଼ ଦଳ ପଠାଇଥିଲୁ। ସେମାନେ ଏ ପର୍ଯ୍ୟନ୍ତର ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଦେଖାଇଛନ୍ତି। ଫିଡେ ଚେସ୍ ଅଲିମ୍ପିଆଡରେ ଆମ ଖେଳାଳିମାନେ ନିଜ ପ୍ରଦର୍ଶନ ଜରିଆରେ ବିଶ୍ୱ ସମୁଦାୟକୁ ପ୍ରଭାବିତ କରିପାରିଛନ୍ତି। ପୁରୁଷ ଓ ମହିଳା ଖେଳାଳି ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 2024 ମସିହାରେ ଡି ଗୁକେଶ ଏ ପର୍ଯ୍ୟନ୍ତର ସବୁଠାରୁ କମ୍ ବୟସର ବିଶ୍ୱ ଚାମ୍ପିୟନ ହୋଇ ଇତିହାସ ରଚିଛନ୍ତି। ତୃଣମୂଳ ସ୍ତରରେ ସାରା ଦେଶରେ ପ୍ରଶିକ୍ଷଣ ସୁବିଧାକୁ ନେଇ ଅନେକ ସୁଧାର ଦେଖିବାକୁ ମିଳିଛି ତଥା ଏଥିଯୋଗୁଁ ଆମ ଖେଳାଳିମାନେ ବିଜୟ ଲାଭ କରି ଦେଶକୁ ଗୌରବାନ୍ୱିତ କରିଛନ୍ତି। ସେମାନେ ଆଗାମୀ ପିଢ଼ିକୁ ଆହୁରି ଉଚ୍ଚତମ ଲକ୍ଷ୍ୟ ପ୍ରାପ୍ତ କରିବା ପାଇଁ ମଧ୍ୟ ପ୍ରେରଣା ଦେଇଛନ୍ତି। ବିଦେଶରେ ବସବାସ କରୁଥିବା ଆମର ଭାଇ ଭଉଣୀମାନେ ଆମ ସଂସ୍କୃତି ଓ ସଭ୍ୟତାର ସବୁଠାରୁ ଉଜ୍ଜ୍ୱଳ ପକ୍ଷକୁ ବିଶ୍ୱର ବିଭିନ୍ନ ଅଞ୍ଚଳରେ ପହଞ୍ଚାଇଛନ୍ତି। ବିଭିନ୍ନ କ୍ଷେତ୍ରରେ ନିଜ ନିଜ ଉପଲବ୍ଧି ଯୋଗୁଁ ସେମାନେ ଆମକୁ ଗୌରବାନ୍ୱିତ କରିଛନ୍ତି।
ସେମାନେ ସଦାସର୍ବଦା ନିଜକୁ ଭାରତର ଗୌରବ ସହିତ ଜଡ଼ିତ କରି ରଖିଆସିଛନ୍ତି। ଚଳିତ ମାସରେ ଅନୁଷ୍ଠିତ ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ମୁଁ କହିଥିଲି ଯେ ମୋର ପୂର୍ଣ୍ଣ ବିଶ୍ୱାସ ରହିଛି, 2047 ସୁଦ୍ଧା ବିକଶିତ ଭାରତ ନିର୍ମାଣ କରିବାରେ ପ୍ରବାସୀ ଭାରତୀୟମାନେ ସକ୍ରିୟ ଉତ୍ସାହପୂର୍ଣ୍ଣ ଯୋଗଦାନ କରିବେ। ପ୍ରିୟ ଦେଶବାସୀ, ବିଭିନ୍ନ କ୍ଷେତ୍ରରେ ହାସଲ ହୋଇଥିବା ମହତ୍ତ୍ୱପୂର୍ଣ୍ଣ ଏବଂ ଉଲ୍ଲେଖନୀୟ ପ୍ରଗତି ବଳରେ ଆମେ ଗର୍ବର ସହିତ ମୁଣ୍ଡ ଉଠାଇ ଭବିଷ୍ୟତ ଆଡ଼କୁ ଅଗ୍ରସର ହେଉଛୁ। ଆମର ଯୁବବର୍ଗ, ବିଶେଷ କରି ଆମ ନାରୀ ଶକ୍ତି, ଦେଶର ଉଜ୍ଜ୍ୱଳ ଭବିଷ୍ୟତ ନିର୍ମାଣ କରିବେ। ଆମ ଯୁବବର୍ଗଙ୍କ ସ୍ୱପ୍ନରେ ଆମେ ସ୍ୱାଧୀନତାର ଶତାବ୍ଦୀ ପାଳନ କରୁଥିବା ସମୟର ଉଜ୍ଜ୍ୱଳ ଭବିଷ୍ୟତ ଆକାର ନେଉଛି। ଆଜିର ପିଲାମାନେ 2050 ମସିହାର 26 ଜାନୁଆରୀ ଦିନ ରାଷ୍ଟ୍ରୀୟ ଧ୍ୱଜାକୁ ପ୍ରଣାମ କରୁଥିବା ସମୟରେ ନିଜ ଆଗାମୀ ପିଢ଼ିକୁ ବାର୍ତ୍ତା ଦେଉଥିବେ ଯେ ଆମ ଦେଶର ଏଇ ଗୌରବ ଯାତ୍ରା ଆମ ଅତୁଳନୀୟ ସମ୍ବିଧାନରୁ ପ୍ରାପ୍ତ ମାର୍ଗଦର୍ଶନ ବିନା ସମ୍ଭବ ନଥିଲା। ଆମର ଭବିଷ୍ୟତ ପିଢ଼ି ବିଶ୍ୱ ଦରବାରରେ ସ୍ୱାଧୀନତା ଭାରତର ଆଦର୍ଶଗୁଡ଼ିକୁ ଚରିତାର୍ଥ କରିବେ। ମୁଁ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ବାର୍ତ୍ତା ଉଲ୍ଲେଖ କରିବାକୁ ଚାହେଁ। ବାପୁ କହିଥିଲେ, ଆମକୁ ସଭ୍ୟ କରିବା ଓ ଆମ ସଭ୍ୟତାକୁ ଶୁଦ୍ଧ ଏବଂ ସ୍ଥାୟୀ କରି ରଖିବା ଯଦି ସ୍ୱରାଜ୍ୟର ଅଭିପ୍ରାୟ ନୁହେଁ, ତାହାହେଲେ ଏହା ମୂଲ୍ୟହୀନ। ଆମ ସଭ୍ୟତାର ସାରମର୍ମଟି ହେଲା, ରାଜନୈତିକ ହେଉ ଅଥବା ବ୍ୟକ୍ତିଗତ, ସମସ୍ତ ବିଷୟରେ ନୈତିକତାକୁ ସର୍ବୋଚ୍ଚ ସ୍ଥାନ ଦିଆଯାଉ। ଆସନ୍ତୁ, ଆଜିର ଦିନରେ ଆମେ ଗାନ୍ଧିଜୀଙ୍କ ସ୍ୱପ୍ନକୁ ସାକାର କରିବା ନିମନ୍ତେ ନିଜର ପ୍ରତିବଦ୍ଧତା ଦୋହରାଇବା। ତାଙ୍କର ସତ୍ୟ ଓ ଅହିଂସାର ଆଦର୍ଶ ବିଶ୍ୱ ଦରବାରରେ ପ୍ରାସଙ୍ଗିକ ହୋଇ ରହିଛି। ସେ ଆମକୁ ଏହା ମଧ୍ୟ ଶିଖାଇଥିଲେ ଯେ ଅଧିକାର ଓ କର୍ତ୍ତବ୍ୟ ହେଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏକଥା ସତ ଯେ କର୍ତ୍ତବ୍ୟ ହେଉଛି ଅଧିକାରର ବାସ୍ତବିକ ସ୍ରୋତ। ସମସ୍ତଙ୍କ ପ୍ରତି କରୁଣା ଭାବ ପ୍ରଦର୍ଶନ ସମ୍ବନ୍ଧରେ ତାଙ୍କର ଶିକ୍ଷାକୁ ମଧ୍ୟ ଆମେ ମନେ ପକାଇବା। ସେ କହୁଥିଲେ ଯେ କେବଳ ମନୁଷ୍ୟ ନୁହେଁ, ବରଂ ନିଜ ଆଖପାଖରେ ରହୁଥିବା ପଶୁପକ୍ଷୀ, ବୃକ୍ଷଲତା, ନଦୀ, ପାହାଡ଼ ପ୍ରତି ମଧ୍ୟ ସମ୍ବେଦନଶୀଳତାର ଭାବ ରଖିବା ଉଚିତ। ଆମ ସମସ୍ତଙ୍କ କର୍ତ୍ତବ୍ୟ ହେଉଛି ଯେ ଜଳବାୟୁ ପରିବର୍ତ୍ତନର ବୈଶ୍ୱିକ ସଙ୍କଟକୁ ମୁକାବିଲା କରିବା ଦିଗରେ ନିଜ ନିଜର ଯୋଗଦାନ ଅବଶ୍ୟ ଦେବା। ଏ ଦିଗରେ ଦୁଇଟି ଅନୁକରଣୀୟ ପ୍ରଚେଷ୍ଟା କରାଯାଇଛି। ବିଶ୍ୱସ୍ତରରେ Bharat Mission Lifestyle for Environment ନାମକ ଏକ ଜନ ଆନ୍ଦୋଳନର ନେତୃତ୍ୱ ନେଉଛି। ଏହାର ଉଦ୍ଦେଶ୍ୟ ହେଲା ପରିବେଶ ସଂରକ୍ଷଣ ଏବଂ ସମ୍ବର୍ଦ୍ଧନାରେ ବ୍ୟକ୍ତି ଏବଂ ସମୁଦାୟମାନଙ୍କୁ ଅଧିକ ସକ୍ରିୟ ହେବା ନିମନ୍ତେ ପ୍ରେରିତ କରିବା। ବିଗତ ବର୍ଷ ବିଶ୍ୱ ପର୍ଯ୍ୟାବରଣ ଦିବସରେ ଆମେ ନିଜ ମାତୃଶକ୍ତି ସହିତ ଜୀବନଦାୟିନୀ ପ୍ରକୃତିର ପୋଷଣ ଶକ୍ତି ପ୍ରତି ସମ୍ମାନ ପ୍ରଦର୍ଶନ ପୂର୍ବକ ଏକ ପେଡ଼ ମା କେ ନାମର ବାର୍ତ୍ତାକୁ ନେଇ ଏକ ନିଆରା ଅଭିଯାନ ଆରମ୍ଭ କରିଥିଲୁ। 80 କୋଟି ବୃକ୍ଷରୋପଣ ନିମନ୍ତେ ଏହି ଅଭିଯାନର ଲକ୍ଷ୍ୟ ସମୟ ସୀମା ପୂର୍ବରୁ ହାସଲ କରାଯାଇପାରିଛି। ସମଗ୍ର ବିଶ୍ୱ ଏଭଳି ନିଆରା ପ୍ରଚେଷ୍ଟାରୁ ଶିକ୍ଷା ନେବା ଉଚିତ। ଲୋକେ ଏଭଳି ପ୍ରଚେଷ୍ଟାକୁ ନିଜସ୍ୱ ଆନ୍ଦୋଳନ ଭାବେ ଆପଣାଇ ପାରିବେ। ପ୍ରିୟ ଦେଶବାସୀ, ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା ଜଣାଉଛି। ଦେଶର ସୀମା ସୁରକ୍ଷାରେ ନିୟୋଜିତ ଆମ ସୈନିକମାନଙ୍କ ସହିତ ଦେଶର ଆଭ୍ୟନ୍ତରୀଣ ଅଞ୍ଚଳକୁ ସୁରକ୍ଷିତ କରୁଥିବା ପୋଲିସ ଓ ଅର୍ଦ୍ଧସାମରିକ ବାହିନୀକୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ନ୍ୟାୟପାଳିକା, ପ୍ରଶାସନିକ ସେବା ତଥା ବିଦେଶରେ ଥିବା ଆମ ଦୂତାବାସଗୁଡ଼ିକର ସଦସ୍ୟମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା। ମୋର ଶୁଭକାମନା ଯେ ଆପଣ ସମସ୍ତେ ନିଜ ନିଜ ପ୍ରଚେଷ୍ଟାରେ ସଫଳତା ଲାଭ କରନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।